ପ୍ରେମୀ ଯୁଗଳଙ୍କୁ ବିବାହ କରାଇଲେ ଥାନାଧିକାରିଣୀ। ଆଜି ବଡ଼ଚଣା ଥାନାରେ ଦୁଇ ପ୍ରେମୀ ଯୁଗଳଙ୍କ ବାହାଘର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ପ୍ରେମୀ ଯୁଗଳ ଘରୁ ବାହାରକୁ ଚାଲିଯାଉଥିବା ସମୟରେ ଥାନା ଅଧିକାରିଣୀଙ୍କ ହାବୁଡ଼ରେ ପଡ଼ିଥିଲେ। ତାପରେ ପ୍ରେମୀ ଯୁଗଳଙ୍କୁ ଥାନାକୁ ଡାକି ଆଣି ଦୁଇ ପରିବାରଙ୍କ ସହମତିରେ ଆଜି ବଡ଼ଚଣା ଥାନାରେ ବିବାହ କରାଯାଇଥିଲା। ଘଟଣାରୁ ପ୍ରକାଶ, ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର କେଶବ ସାମଲଙ୍କ ପୁଅ ରିତୁ ସେହି ଗ୍ରାମର ଫକୀର ମଲ୍ଲିକଙ୍କ ଝିଅ ରିନୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ ପରିବାର ଲୋକେ ଏଥିରେ ରାଜି ହେଉନଥିଲେ। ତେଣୁ ଦୁଇ ପ୍ରେମୀ ଯୁଗଳ ଘରୁ ପଳାଇଯିବା ସମୟରେ ରାତ୍ରିକାଳୀନ ଡ୍ୟୁଟିରେ ଥିବା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିବାରୁ ଦୁହିଁଙ୍କୁ ଥାନାକୁ ଆଣି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦୁଇ ପରିବାରର ସହମତିରେ ଆଜି ବଡ଼ଚଣା ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବର ବେଶରେ ରିତୁ ଓ କନ୍ୟା ବେଶରେ ରିନୁ ବେଶ୍ ସୁନ୍ଦର ଦେଖାଯାଉଥିଲେ। ବଡ଼ଚଣା ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଏହି ବିବାହ କାର୍ଯ୍ୟରେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ବରକନ୍ୟାଙ୍କୁ କିଛି ଉପହାର ଦେଇ ସେମାନଙ୍କୁ ସୁଖ ଦାମ୍ପତ୍ୟ ଜୀବନ ସୁଖମୟ କରିବାକୁ ଆଶୀର୍ବାଦ ଦେଇଥିଲେ। ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ଏତାଦୃଶ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାଘର କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଆଚ୍ଛା, ଥାନା
ଏ ଥାନା ଅଧିକାରୀଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।
ସୁନ୍ଦର କଥା। ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୁଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ଦେଖିବି କ'ଣ କେମିତି ଦେଖୁଛନ୍ତି ଏଇ ଯେଉଁ ବାହାଘର, ଧର ଦୁଇ ଜଣ ପଳେଇ ଯାଇଥାନ୍ତେ ବା ଆଉ ଗୋଟେ କ'ଣ କରିଥାନ୍ତେ ଯଦି, ହଁ, ପୋଲିସ ଯେଉଁ ପଦକ୍ଷେପ ନେଇଛି।
ନାଇଁ, ଅତି ସୁନ୍ଦର। ନାଇଁ, ଭଲ ଭଲ। ବଡ଼ଚଣା ପୁଲିସ ଯାହା କରିଛନ୍ତି, ଇଏ ବଡ଼ଚଣାରେ ସ୍ମରଣୀୟ ହେଇ ରହିବ।
ହୁଁ ହୁଁ
ଦେଖନ୍ତୁ, ନୀତିକାନ୍ତିରେ କେମିତି ବିବାହ କଲା, ଆପଣ ସାଧାରଣ ସ୍ଥାନୀୟ ଲୋକ ବା ସାଧାରଣ ଲୋକ ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ପୁରା 100% ଗ୍ରହଣ କରୁଛୁ, 100% ଗ୍ରହଣ କରୁଛୁ।
ହୁଁ ହୁଁ
ବଡ଼ଚଣା ପୁଲିସକୁ ଆମେ ଧନ୍ୟବାଦ ଦେଉଛୁ।
କେଶବ ସାମଲ।
ହୁଁ
ଶେଷ ସମୟ ଏଇ ଯୋଉ ବାହାଘର ଚାଲିଛି, ପୁଅ ଆପଣଙ୍କର ପୁଅ ଏଠି ଯୋଉ ବିବାହ କରୁଛି, ଥାନାରେ ବିବାହ କରୁଛି, ଆପଣ କେତେ ଖୁସି ଅଛନ୍ତି? କ'ଣ
ବହୁତ ଖୁସି ଅଛି।
ହୁଁ।
କହିବେ ସମସ୍ତଙ୍କୁ ନେଇକିରି?
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ।
ହୁଁ।
ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାହାଘର ସବୁ କରିଛନ୍ତି, ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ
ହୁଁ, ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା, ଏବେ
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ହୁଁ, ଖୁସି?
ଖୁସି, ବହୁତ ଖୁସି।
ଏ ପୁଅ ବୋହୂ ଘରକୁ ଗଲେ ଆପଣ କେମିତି ତାଙ୍କୁ ଆଦର କରି ରଖିବେ କ'ଣ?
ଆଜ୍ଞା, ଯେମିତି ପୂର୍ବରୁ ମାନେ ପୁଅ ବୋହୂକୁ ଏ ସଂସାରରେ ଯେମିତି କରନ୍ତି, ପୁଅ ବୋହୂର ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ମୁଁ ସେଇ କଥାଟା କରିବି।
ଠିକ୍ ଅଛି,
ଥାନା, ବଡ଼ଚଣା ଥାନାକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ।
ଆଉ ଦରକାର
ଆଜ୍ଞା, ଟିକେ ରୁହନ୍ତୁ। ମୋ କହିବା ଉଦ୍ଦେଶ୍ୟ, ଆମ ବଡ଼ଚଣାରେ ଯେତିକି ମାନେ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି, ଯଦି ଏଇଭଳି କାର୍ଯ୍ୟ ଯଦି କରାଯାଏ, ଆମ ବଡ଼ଚଣାର ଥାନା ବହୁତ ଆଗକୁ ବରଂ ଆଗେଇବ।
ହଉ।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ବାହାରୁ ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯୋଉ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି ଏସବୁ?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
ହୁଁ
କୁହ, ବଡ଼ଚଣା ଥାନା ଜୋର କୁହ।
ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ
ହୁଁ ହୁଁ।
ତ ବିଶେଷ କରି ଏ ବାହାଘରର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି ପୋଲିସ?
ପୋଲିସ ଥାନା ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି।
ହୁଁ। ଆଚ୍ଛା, ଏ ଯେଉଁ ଦୁଇ ଜଣ ଭଲ ପାଇଥିଲେ, କେଉଁଠିକି ପଳେଇଥିଲେ ଏବଂ କ'ଣ ମନ ଭିତରେ ଥିଲା ଯେ ବାହା ହେଇପାରିବେ କି ନାହିଁ, କି କ'ଣ ସମସ୍ୟା ରହିଥିଲା, ଟିକେ କୁହ।
ସମସ୍ୟା ରହିଥିଲା, ଘର ଲୋକ ରାଜି ହେଉନଥିଲେ, ସେଥିପାଇଁ ପଳେଇଯାଇଥିଲୁ।
ହୁଁ
ସେଥିପାଇଁ ଆମେ ପଳେଇଥିଲୁ, ମ୍ୟାଡ଼ାମ୍ ଧରି ଆଣିକି ସେ ବାହାଘର କଲେ। ଆଉ
କାଇଁ, କ'ଣ କିଛି ଅସୁବିଧା କୋଉଠି ଥିଲା ତାହେଲେ ପଳେଇଲ?
ହୁଁ
ଘରେ ରାଜି ହେଉନଥିଲେ, ସେଠି ପଇସା ପତ୍ର ବି ଅସୁବିଧା ଥିଲା।
ହୁଁ
ନାଇଁ, ଅଲଗା କ'ଣ ଜାତି ଫାତି ପ୍ରୋବ୍ଲେମ୍ ଅଛି କି?
ଜାତି ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସମ୍ମୁଖୀନ ଥିଲା, ସେଥିପାଇଁ କଲୁ, ପଳେଇଥିଲୁ। ଆଉ
ହୁଁ। ପୋଲିସ କେଉଁଠୁ ଆଣିଲା ଯାଇକି ଧରିକି?
ହଁ, ପଳେଇଥିଲୁ ସେମିତି ସେ କଟକ ଆଡ଼କୁ, ସେ ଧରି ପକେଇଲେ। ଆଉ
ହୁଁ ହୁଁ। ଏଠି ଆଣିକି ଧରିଲା ପରେ କ'ଣ କହିଲେ ମ୍ୟାଡ଼ାମ୍ ପ୍ରଥମେ?
ମ୍ୟାଡ଼ାମ୍ କହିଲେ ସବୁ ସମସ୍ୟାର ସମାଧାନ କରିବେ। ଆଉ
ହୁଁ ହୁଁ।
ବର୍ତ୍ତମାନ ପୋଲିସ ଧରି ଆଣି ସାରିଲା ପରେ ଆଜି ଯାକେ କେମିତି କ'ଣ ତମ ବାହାଘର ପାଇଁ ବ୍ୟବସ୍ଥା କଲେ ଏବଂ ପୋଲିସ ଆଣି ତମକୁ କ'ଣ କହିଲେ?
ନା, କହିଲେ ତୁମ ବାହାଘର ସମସ୍ୟା ସବୁ ଦୂର କରିଦେବୁ, ତୁମ କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ସଲ୍ଭ କରିଦେବୁ, ସେଥିପାଇଁ ସେ କହିକି ଆଣିଥିଲେ। ଆଉ
ଏବେ ଦୁଇ ଜଣ ଏକାଠି ହେଇକି ରହିବ ମନ?
ନା, ଏକାଠି ହେଇକି ମନ ହେଇକି ରହିବୁ ଏଥର।
ହୁଁ।
ଆଜି ବାହା ହେଇ ଆସିଲା ପରେ ତମ ସ୍ୱାମୀ ଦମ୍ପତି ସୁଖ ସମୃଦ୍ଧ ହେବ ନା ପୁଣି ଆ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଯିବ?
ନା, ବିଶୃଙ୍ଖଳା ହେବନି ବା, ସମ୍ପର୍କ ଚାଲିବ।
ଛାଡ଼ିଦିଅ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।